ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ପାଙ୍ଗନ ନଶାନ, ପାଙ୍ଗନ ନଶାନ ବୋଲି ବି କହିସନ୍, ହେତାକେ ପାଙ୍ଗି ଦେଇଛନ୍, ନଶାନ କରିଛନ୍ ବୋଲିକରି ବି ମଧ୍ୟ କହିସନ୍। ପାଙ୍ଗନ ନଶାନ ଅଛି, ଗୁନିଗାରେଡ଼ି ବି ମଧ୍ୟ ଅଛି। ପାଙ୍ଗନ ନଶାନ କରିବାକୁ ଗୁନିଗାରେଡ଼ି ନିହାତି ଆବଶ୍ୟକ। ଯଦି ଗୋଟିଏ ବ୍ୟକ୍ତିକୁ ପାଙ୍ଗନ ନଶାନ କରାହୁଏ ଆଜ୍ଞାମାନେ, ସେ ପାଙ୍ଗନ ନଶାନ କରିବା ଦ୍ୱାରା ଆଜ୍ଞାମାନେ ପ୍ରାଣୀର କ'ଣ ହୁଏ ଅସୁବିଧା ନା ଆଜ୍ଞାମାନେ, ଧୀରେ ଧୀରେ ତା'ର ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ତାହାକୁ ବନ୍ଧନ କରିଦିଏ, ଯାହାଦ୍ୱାରା କି ଅଙ୍ଗ ପ୍ରତ୍ୟଙ୍ଗକୁ ପକାଇ ରଖେ। ଅନେକ ଔଷଧ, ଅନେକ ଚେରମୂଳି, ଅନେକ ସମୟରେ ଅନେକ ହସ୍ପିଟାଲ, ଡାକ୍ତରଖାନା, ତାନ୍ତ୍ରିକମାନଙ୍କ ପାଖକୁ ଯାଇ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରିଥାନ୍ତି। ଇଏ ଆଜ୍ଞା ହେଲା ପାଙ୍ଗନ ନଶାନର କଥା, ଯାହାଦ୍ୱାରା କି ଗୋଟିଏ ବ୍ୟକ୍ତିକୁ ପାଙ୍ଗି ଦିଆହୁଏ। ତେଣୁକରି ଆଜ୍ଞା ମାନେ, ସେଇ ସମସ୍ୟାରୁ ଆମେ କେମିତି ମୁକ୍ତି ପାଇବା? ଯଦି ଜଣେ ଆଜ୍ଞା ଖରାପ ବିଦ୍ୟା ଶିଖିବାକୁ ପଡ଼େ, ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ ପରିଶ୍ରମ କରିବାକୁ ପଡ଼େ। ଅନେକ ତାନ୍ତ୍ରିକ ବିଦ୍ୟାରେ ଅନେକ ପରିଶ୍ରମ କରିବାକୁ ପଡ଼େ ଯଦି ଖରାପ ବିଦ୍ୟା ଶିଖିବାକୁ ପଡ଼େ। ଯଦି ଆଜ୍ଞା ମାନେ ଭଲ ବିଦ୍ୟା ଶିଖିବାକୁ ଚେଷ୍ଟା କରିବେ, ଅତି ସହଜରେ ବି ମଧ୍ୟ ପ୍ରାଣୀର ଜୀବନ ବଞ୍ଚିଯିବ। ତେଣୁକରି ଆଜିକାଲି ଯେଉଁମାନେ ତନ୍ତ୍ର ବିଦ୍ୟା ଶିଖୁଛନ୍ତି, ଲୋକଙ୍କର ଉପକାର ପାଇଁ ଶିଖୁନାହାନ୍ତି। ଅନେକ ଲୋକ ଲୋକଙ୍କର କ୍ଷତି କରିବା ପାଇଁ ଶିଖୁଛନ୍ତି। ଆଜ୍ଞାମାନେ, ଉପକାର ପାଇଁ ଯଦି ଶିଖିବେ ଆଜ୍ଞା, ଅତି ସହଜରେ ମାନବ ଅନେକ ସମସ୍ୟା ଦୂର କରିପାରିବ। ଯଦି ଆଜ୍ଞାମାନେ କ୍ଷତି ରାସ୍ତା ପାଇଁ ଯଦି ବାଛି ନେବେ, ଅନେକ ପରିଶ୍ରମ କରିବାକୁ ପଡ଼େ। ଯଦି ଆଜ୍ଞା ଜଣେ ତନ୍ତ୍ର ବିଦ୍ୟା ଶିଖୁଛି, ଯଦି ସିଏ ଆଜ୍ଞା ତା'ର ମନ୍ତ୍ର ଉପରେ ଯଦି ସିଦ୍ଧ ହିସାବରେ ମନ୍ତ୍ର ସିଦ୍ଧି କରି କରି ଯଦି ନାଇଁ ବୋଲୁଛେ ଆଜ୍ଞାମାନେ, ସେ ବି ମଧ୍ୟ ତା'ର ମାନସିକ ଚିନ୍ତାରେ, ଅନେକ ସମସ୍ୟାରେ, ଅନେକ ଚଣ୍ଡୀ ଚାମୁଣ୍ଡାଙ୍କର ପ୍ରେସରରେ ଆଜ୍ଞା ସେ ଧୀରେ ଧୀରେ ମଧ୍ୟ ପାଗଳ ବି ହେଇଯାଇପାରେ, ଯେଉଁମାନେ କି ଦେଖୁଛନ୍ତି ବି ସାଧାରଣର ଲୋକମାନେ। ତେଣୁକରି ଆଜ୍ଞାମାନେ, ଅନେକ ସମସ୍ୟାର ସମାଧାନ କରିବା ପାଇଁ ଆଜ୍ଞାମାନେ ମନ୍ତ୍ରକୁ ସିଦ୍ଧ କରିବାକୁ ପଡ଼େ। ଅନେକ ବିଦ୍ୟା, ଅନେକ ଶିକ୍ଷା ବହୁତ ଅଛି। ଲକ୍ଷ ଲକ୍ଷ କୋଟି କୋଟି ଆଜ୍ଞାମାନେ ମନ୍ତ୍ର ଜପ ତନ୍ତ୍ର ଅଛି। ଜ୍ୟୋତିଷ ବିଦ୍ୟା, ଜ୍ୟୋତିଷ ଲାଇନରେ ଆଜ୍ଞାମାନେ ଯଦି ତନ୍ତ୍ର ବିଦ୍ୟା ଜଣେ କରିଛି, ତନ୍ତ୍ର ବିଦ୍ୟା ଗୋଟିଏ ଲାଇନ୍। ଇଏ ଯଦି ଗୁଣିଗାରେଡ଼ି ଜଣେ ଶିଖିଛି, ତା'ର ବିଦ୍ୟା ଗୋଟିଏ ଲାଇନ୍। ଜଣେ ରାମାୟଣ, ଭାଗବତ, ମହାଭାରତ ପଢ଼ୁଛି, ତା'ର ଗୋଟିଏ ଲାଇନ୍। ଜଣେ ମାଳିକା ପଢ଼ୁଛି, ତା'ର ଗୋଟିଏ। ଆଜ୍ଞା, ସମସ୍ତେ ସବୁ ଜିନିଷ ଗ୍ରହଣ ନାଇଁ କରିପାରନ୍ କେବେ ବି ନାଇଁ ଆଜ୍ଞା ମାନେ। ଯଦି ତାନ୍ତ୍ରିକଟାକୁ ଯଦି ଆପଣ ପଚରାଇବେ ରାମାୟଣ ମହାଭାରତର କଥା, ଆଜ୍ଞା କହିପାରିବ ନାହିଁ। ଯଦି ଜଣେ ତନ୍ତ୍ର ବିଦ୍ୟା କରୁଛେ କିମ୍ବା ଗୁଣିଗାରେଡ଼ି କରୁଛେ, ତାହାକୁ ଯଦି କୌଣସି ପୁରାଣ ହିସାବରେ ଯଦି ପଚରାବେ ଆଜ୍ଞା, ସେ କେବେ କହିପାରିବ ନାହିଁ। ତନ୍ତ୍ର ବିଦ୍ୟା ଉପରେ ଯଦି ତାହାକୁ ପଚରାଇବେ, ସେ କହିପାରିବେ। ଏମିତି ଯେମିତି ସବୁ କଥା ଆମ ପାଠରେ ହେଉ, ଶାଠରେ ହେଉ, ବିଦ୍ୟାରେ ହେଉ, ଯେକୌଣସି ସମୟରେ ଯେକୌଣସି ତର୍କ ବିତର୍କରେ ଲୋକମାନଙ୍କର କଥା, ଜଣେ ତାନ୍ତ୍ରିକକୁ ଯଦି ଆଜ୍ଞା କୌଣସି ରାମାୟଣ, ମହାଭାରତ, ଗୀତା ସଂହିତାରୁ ପଚାରିବେ ଆଜ୍ଞା ମାନେ, ସେ କିଞ୍ଚିତ କହିପାରିବ। ରାମ ଅଛନ୍ ବୋଲି ଜାଣିଛେ, ରାବଣ ବି ଅଛନ୍ ବୋଲି ଜାଣିଛେ, ସବୁ ଜାଣିଛେ। କିନ୍ତୁ ଆଜ୍ଞା ମାନେ ସେ ତା'ର ଇଷ୍ଟ ଦେବତାଙ୍କୁ ନେଇକରି ଆଜ୍ଞା ମାନେ ତାର ସମୟଟା ସେ ଗୁଣିଗାରେଡ଼ି ତନ୍ତ୍ର ବିଦ୍ୟା ଦ୍ୱାରା ସେ ସମୟଟା ତା'ର ପ୍ରତିବାହ କରିନିଏ। ତେଣୁକରି ଆଜ୍ଞା ମାନେ, ଇଏ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ଅନେକ ଶିକ୍ଷା କରିବା ପାଇଁ ମୁଁ ଅମୁକ କରିଦେବି, ସମୁକ କରିଦେବି ବୋଲି ଅନେକ ଲୋକ ଆଜ୍ଞା ମାନସିକ ଚିନ୍ତାରେ, ନକାରାତ୍ମକ ଶକ୍ତିରେ ପୀଡ଼ିତ ହୋଇ ଅନେକ ସେଇ ବେଦ ପୁରାଣ ଶାସ୍ତ୍ରର ଯେଉଁ ତନ୍ତ୍ର ବିଦ୍ୟାର ପ୍ରେସର ଗୁଡ଼ାକ ଯେଉଁ ମୁଣ୍ଡରେ ରହିବ ନା, ସେ ମୁଣ୍ଡକୁ ଆଜ୍ଞା ଧୀରେ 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 ନଷ୍ଟ ଭଷ୍ଟ କରିଦିଏ। ତେଣୁକରି ଅନେକ ତନ୍ତ୍ର ବିଦ୍ୟାରେ ଫେଲ୍ ମାରିଛନ୍ତି ବି ମଧ୍ୟ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।